ଡିଟେନସନ ସେଣ୍ଟର ନେଇ ଖୋଲିବାରେ ଲାଗିଛି ଗୁମର। ସାରା ଦେଶରେ ଏନ୍ଆରସି ଲାଗୁ ହେବା ନେଇ କୌଣସି ନିଷ୍ପତ୍ତି ନିଆଯାଇଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବା ପରେ ସାମ୍ନାକୁ ଆସିଛି ସତ। କର୍ଣ୍ଣାଟକରେ ଏକ ଡିଟେନସନ କେନ୍ଦ୍ରର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଆଉ ସେପଟେ ଆସାମରେ ଜୋରସୋରରେ ଆଗେଇ ଚାଲିଛି ଶରଣାର୍ଥୀ ଶିବିରର ନିର୍ମାଣ କାର୍ଯ୍ୟ। ଏବେ ପ୍ରଶ୍ନ, କିଏ କହୁଛି ମିଛ?
କର୍ଣ୍ଣାଟକରେ ଶିବିର ନିର୍ମାଣ ଶେଷ, ଆସାମରେ ଆଗେଇ ଚାଲିଛି ନିର୍ମାଣ। ଦେଶରେ ଶରଣାର୍ଥୀ ଶିବିର ନଥିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିବାର ଦିନକ ପରେ ସାମ୍ନାକୁ ଆସିଛି ସତ। କର୍ଣ୍ଣାଟକ ବେଙ୍ଗାଲୁରୁ ଠାରୁ 40 କିଲୋମିଟର ଦୂର ଗାଁରେ ଏକ ଶରଣାର୍ଥୀ ଶିବିରର ନିର୍ମାଣ କାର୍ଯ୍ୟ ଶେଷ ହୋଇଥିବା ଦେଖିବାକୁ ମିଳିଛି। ତେବେ ଏହି ଶିବିର ଜାନୁଆରୀ ମାସରେ ଖୋଲାଯିବ ବୋଲି ଜଣାପଡ଼ିଛି। ସେହିପରି ଆସାମର 6ଟି ଜିଲ୍ଲାରେ ବହୁତଳ ପ୍ରାସାଦ ବିଶିଷ୍ଟ ଶରଣାର୍ଥୀ ଶିବିରର ନିର୍ମାଣ କାର୍ଯ୍ୟ ଜୋରସୋରରେ ଆଗେଇ ଚାଲିଥିବା ଖବର ସାମ୍ନାକୁ ଆସିଛି।
କେନ୍ଦ୍ର ସରକାର ନିର୍ଦ୍ଦେଶ ଦେବା ମାତ୍ରେ ଏହିସବୁ ଶରଣାର୍ଥୀ ଶିବିର ଖୋଲାଯିବ। ଯେଉଁମାନେ ଜାତୀୟ ପଞ୍ଜୀକରଣ ତାଲିକାରୁ ବାଦ୍ ପଡ଼ିବେ, ସେମାନଙ୍କୁ ଏହି ଶରଣାର୍ଥୀ ଶିବିରରେ ରଖାଯିବ ବୋଲି କୁହାଯାଉଛି।
କିଏ କହୁଛି ସତ? ମିଛ କହିଥିଲେ କି ମୋଦି? ରବିବାର ଦିଲ୍ଲୀ ରାମଲୀଲା ମଇଦାନରେ ଆୟୋଜିତ ଧନ୍ୟବାଦ ରାଲିରେ ଯୋଗଦେଇ ନାଗରିକତା ସଂଶୋଧନ ଆଇନ ଓ ଏନ୍ଆରସି ପ୍ରସଙ୍ଗରେ ବିରୋଧୀ ଲୋକମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି ମୋଦି କହିଥିଲେ। ଏହାସହ ଏନ୍ଆରସି ଲାଗୁ ହେଲେ ବାଦ୍ ପଡୁଥିବା ଲୋକମାନଙ୍କୁ ଶରଣାର୍ଥୀ ଶିବିରରେ ରହିବାକୁ ପଡ଼ିବ ବୋଲି ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଥିଲେ ଏବଂ ଦେଶରେ ଏଭଳି କୌଣସି ଶରଣାର୍ଥୀ ଶିବିର ନାହିଁ ବୋଲି କହିଥିଲେ।
कोई देश के मुसलमानों को न डिटेंशन सेंटर में भेजा जा रहा है, न हिंदुस्तान में कोई डिटेंशन सेंटर है। भाइयों बहनों, ये सफेद झूठ है, ये बद इरादे वाला खेल है, ये नापाक खेल है।
ଗୋଟିଏ ପଟେ ମୋଦିଙ୍କ ବୟାନ ଆଉ ଅନ୍ୟପଟେ ଶରଣାର୍ଥୀ ଶିବିରର ସତ ସାମ୍ନାକୁ ଆସିବା ପରେ ଏହା ସାଧାରଣ ଲୋକଙ୍କୁ ଦ୍ୱନ୍ଦ୍ୱରେ ପକାଉଛି। ତେଣୁ ଲୋକ ସହଜରେ ସରକାରଙ୍କୁ ବିଶ୍ୱାସ କରିପାରୁନାହାନ୍ତି, ଯେଉଁଥିପାଇଁ ଦୀର୍ଘ ଦିନ ହେବ ପୁରା ଦେଶ ଜଳୁଛି। Bureau report, Kanak news.